ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପରିସରରେ ଉନ୍ନୟନ ସମୀକ୍ଷା ବୈଠକ ବେଳେ ବିଜେଡି ବିଜେପି ମୁହାଁମୁହିଁ ଘଟଣା। ବୈଠକକୁ କିଛି ପିଆର୍ଆଇ ମେମ୍ବରଙ୍କୁ ଡକାଯାଇ ନଥିବାରୁ ସେମାନେ ଆସି ହୋହଲ୍ଲା କରିଥିଲେ। ଏହି ସମୟରେ ବିଧାୟକ, ବିଡିଓ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଉପସ୍ଥିତ ଥିଲେ। ଘଟଣାକୁ ନେଇ ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ନାଁରେ ଥାନାରେ ଏତଲା ଦେଇଛନ୍ତି ଜଣେ ମହିଳା ସରପଞ୍ଚ। ସେପଟେ ବିଧାୟକଙ୍କ ତରଫରୁ ଥାନାରେ ମାମଲା ହୋଇଛି। ଘଟଣାକୁ ନେଇ କିଏ କ'ଣ ଅଭିଯୋଗ କରିଛନ୍ତି ଦେଖନ୍ତୁ।
ତାପରେ ସେଠି ବିଧାୟକ ସାର୍, ବିଧାୟକ ଆମର ଥିଲେ, ପଚାରିଲେ ଯେ ଆଜ୍ଞା, ବିଡ଼ିଓ ସାର୍ ମୋ ଥିଲେ।
ସେଇଠି ବିଡ଼ିଓ ବି ଥିଲେ?
ତାଙ୍କୁ ପଚାରିଲୁ ଯେ ମିଟିଂ କ'ଣ ପାଇଁ ଡକା ହେଇଛି। ସେ କହିଲେ ଯେ ତାଙ୍କର ରିଭ୍ୟୁ ମିଟିଂ ପାଇଁକି ଡକା ହେଇଛି। ଆମେ କହିଲେ ଯେ ଚିଠି ପତ୍ର କିଛି ତ ହେଇନି, ଯଦି ଚିଠିପତ୍ର ହେଇଛି ତ ସମସ୍ତେ କାହିଁ ଆସିନାହାନ୍ତି? କିଛି ଲୋକ ଦଳୀୟ କର୍ମୀମାନେ ବି ଥିଲେ। ସେଇଠୁ ଝଗଡ଼ା।
ଆପଣମାନେ ଜାଣିଛନ୍ତି, ସମସ୍ତଙ୍କ ସାମ୍ନାରେ ମିଟିଂ ଚାଲିଥିଲା ବେଳେ ଶାସକ ଦଳର କର୍ମୀ ସେମାନେ ଅନଧିକାର ଭାବରେ ସେ ଗୃହରେ ପ୍ରବେଶ କଲେ, ଗଣ୍ଡଗୋଳ କଲେ, ହୋହଲ୍ଲା କଲେ, ଅନ୍ୟମାନଙ୍କୁ ଦୁର୍ବ୍ୟବହାର କଲେ ଏବଂ ଏଇଟା ସବୁଯାକ କ୍ୟାମେରାରେ ରେକର୍ଡ଼ ହେଇଛି। ଯେତେବେଳେ ବିଡ଼ିଓ ସେମାନଙ୍କୁ ବାହାରି ଯିବାକୁ କହିଲେ ଯେ ଯେଉଁମାନେ ନନ୍ ପିଆର୍ଆଇ ମେମ୍ବର ଅଛନ୍ତି ସେମାନେ ବାହାରି ଯାଆନ୍ତୁ, ସେମାନେ ଆହୁରି ଅଧିକ ସଂଖ୍ୟାରେ ପଶିଲେ ଏବଂ ସେଠି ଅତି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କଲେ।
କିଛି ନାହିଁ, ଭିତ୍ତିହୀନ କଥା। ଯଦି ଏଇଟା କିଏ ଶୁଣା କଥା ହେଇଥିବ, ମୁଁ କିନ୍ତୁ ମୋ ନଜରକୁ ଆସିନାହାନ୍ତି। ସେମିତିଆ କିଛି କୌଣସି ଘଟଣା କି ଦୁର୍ଘଟଣା ଆସିନାହିଁ। ସେ ତାଙ୍କ ଭିତରେ ସେ ବାହାର ଲୋକ ଗୁଡ଼ା ହୋ ହଲ୍ଲା କରିଥିଲେ, ସେମିତି କିଛି କେହି ସରପଞ୍ଚ କାହା ସହିତ କେମିତି କିଛି ଇଏ ନାହିଁ।